ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୁଁ ଏବେ ଅଛି ଆମର ଯେଉଁ ରାଜଗୋବିନ୍ଦପୁର ସାଇଡ଼୍ ସବୁ ଭିତରେ ଆସିଥିଲୁ ଆମେ। ତ ଏଠି ଆସିଥିଲୁ ବତକ ଛୁଆ ଦେବା ପାଇଁ। ତ ଦେଖିପାରୁଥିବେ, ତ ବତକ ଛୁଆ ତ ଆମେ ଦେଇକି ଆସିସାରିଲୁଣି। ତ ଏପଟିକା ପ୍ଲେସ୍ ତ ବହୁତ ହି ସୁନ୍ଦର ଲାଗୁଛି। ତ ପଛପଟେ ଦେଖିପାରୁଥିବେ କେମିତି ଫୁଲ ଗୁଡ଼ା ହେଇଛି। ତ ତାପରେ ରାସ୍ତା ବି ବହୁତ ସୁନ୍ଦର ଲାଗୁଛି। ତ ଭ୍ୟୁ ବି ବହୁତ ହି ଭଲ ଲାଗୁଛି, ଦେଖିପାରୁଥିବେ କେମିତି। ତ ଏଟା ହେଉଛି ଯେଉଁ ଶାଳ ଗଛ ଗୁଡ଼ା ସବୁ ଲାଗିଛି ସେପଟ ସାଇଡ଼୍ରେ, ଦେଖିପାରୁଥିବେ ବହୁତ ଗୁଡ଼ା ସେ ସବୁ ସାଇଡ଼୍ରେ ଲାଗିଛି ଶାଳ ଗଛ ଗୁଡ଼ା। ଆଉ ମୁଁ ଏପଟେ ଦେଖିପାରୁଥିବେ, ମୁଁ ଏଠି ଗାଡ଼ି ସେଠି ଅଛି। ତ ବହୁତ କିଛି ତ ଆମେ ସେ ଭେଣି ସେପଟେ ଅଛନ୍ତି, ଯେଉଁ ଶାଳ ଗଛ ନେବାର ତାଙ୍କର ପ୍ଲାନ୍ ଚାଲିଛି। ତ ଶାଳ ଗଛ ଛୋଟ ପୁଆ ମିଳୁନି। ତ ଦେଖିପାରୁଥିବେ ଆମେ ଏବେ ରାସ୍ତାର ପୁରା ଦେଖ, ପୁରା ଅଲଗା ପ୍ରକାର ରାସ୍ତାଟା, ବହୁତ ସୁନ୍ଦର ଭ୍ୟୁ ଆଉଛି। ତ ଆମେ ଏଇଠି ଓହ୍ଲିକି ବୁଲାବୁଲି କରୁଛୁ। ତ ଦେଖ, ତ ସେଟା ଗୋଟେ ଭେଣି କିସ ଗଛ ଗୋଟେ ନେଇ ଯାଇଛନ୍ତି। ସେଟା କି ଗଛ? ଆଉ ତେନ୍ତୁଳି ଗଛ ଭଳିଆ ହେଇଛି ଗୋଟେ କ'ଣ, ସେଟା ମୁଁ ଜାଣିନି। ବାକି ତ ଚାଲ ଆମେ ଆଉ ଅଲଗା ଜାଗାକୁ ଯାଇକି ଦେଖିବା କ'ଣ ଗଛ, ଶାଳ ଗଛ ମିଳୁଛି କି ନାହିଁ। ତ ଚାଲ।